ତାଳଚେରରେ ଆମର ଦେଖୁଛ ଯାଉଛି ସବୁ ପାରମାଣିକ ଅସ୍ତ୍ର। ଆଉ ଏଇଟାରେ ବମ୍ ବାହାରିବ।
ଓଡ଼ିଶାର 12ଟି ଜିଲ୍ଲାରେ ଯୁଦ୍ଧ ସାଇରନ୍ ବାଜିବା ପରେ ଆରମ୍ଭ ହୋଇଛି ଯୁଦ୍ଧ ପ୍ରସ୍ତୁତି ପାଇଁ ମକଡ୍ରିଲ୍। ଏହି କ୍ରମରେ ଆଜି ତାଳଚେରରେ ଯୁଦ୍ଧ ସାଇରନ୍ ବାଜିଛି। ତାଳଚେରରେ ଆୟୋଜିତ ଏହି ସିଭିଲ ଡିଫେନ୍ସ ମକଡ୍ରିଲ୍ରେ ଯୁଦ୍ଧ ସମୟରେ ଶତ୍ରୁପକ୍ଷ ବିମାନ ଆକ୍ରମଣ କଲେ କିମ୍ବା ବୋମା ବର୍ଷଣ କଲେ କିପରି ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ହେବ ଏବଂ କେଉଁ ସବୁ ପଦକ୍ଷେପ ଆପଣାଇବାକୁ ହେବ, ସେ ସମ୍ପର୍କରେ ପରାମର୍ଶ ଦିଆଯାଇଛି। ଯୁଦ୍ଧ ହେଲେ ଜନସାଧାରଣ କିପରି ନିଜ ଧନ ଜୀବନକୁ ସୁରକ୍ଷିତ ରଖିବେ, ସେ ନେଇ ଆଜିର ଏହି ମକଡ୍ରିଲ୍ କରାଯାଇଛି। ଏଥିରେ କେହି ଭୟଭୀତ ହେବାର ନାହିଁ ବୋଲି ପରାମର୍ଶ ଦିଆଯାଇଥିଲା। ଅପରାହ୍ନ 4ଟା ସମୟରେ ପ୍ରଥମେ ସାଇରନ୍ ନାଗରିକଙ୍କୁ ସଚେତନ ହେବା ପାଇଁ ବଜାଯାଇଥିଲା। ଏତିକିବେଳେ ବୋମା ବର୍ଷଣ, ନିଆଁ ଲାଗିବା, ଲୋକେ ଏଥିରେ ହତାହତ ହେବା, ଆମ୍ବୁଲାନ୍ସରେ ଆହତମାନଙ୍କୁ ମେଡିକାଲ ନେବା ଆଦି ଦୃଶ୍ୟମାନ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ବହୁଳ ପ୍ରଚାର ପ୍ରସାର କରି ଜନସଚେତନତା ସୃଷ୍ଟି କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ମକଡ୍ରିଲ୍ ନାଗରିକ ଏବଂ ଅଧିକାରୀମାନଙ୍କୁ ପ୍ରକୃତ ସଙ୍କଟ ସମୟରେ ଦକ୍ଷତାର ସହ ପ୍ରତିକ୍ରିୟା କରିବାରେ ସାହାଯ୍ୟ କରିବ। ତେବେ ଏହି ପ୍ରସ୍ତୁତି ନିଶ୍ଚିତ ଦେଶର ସୁରକ୍ଷା ବଜାୟ ରଖିବାରେ ଏକତାବଦ୍ଧ ପ୍ରୟାସକୁ ବୃଦ୍ଧି କରିବ ବୋଲି ଆଶା କରାଯାଇଛି। ଆଜିର ଏହି ମକଡ୍ରିଲ୍ରେ ତାଳଚେର ସିଭିଲ ଡିଫେନ୍ସର କର୍ମକର୍ତ୍ତା, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଡିଭିଜନର ସଦସ୍ୟ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ।
ଆଜି ଏ କାର୍ଯ୍ୟକ୍ରମ ଆମେ ସମସ୍ତେ ସତର୍କ ରହିବା, ସଜାଗ ରହିବା, ସଚେତନ ରହିବା, ଯେପରି କୌଣସି ଲୋକର କୌଣସି ଅନୁପସ୍ଥିତି ମାନେ ଭୟଙ୍କର ପରିସ୍ଥିତିରେ କିଛି ଅସୁବିଧା ନ ହେଉ, ସେଥିପାଇଁ ସଜାଗ ରହିବା ପାଇଁ ଆମେ ସମସ୍ତେ ସତର୍କ ରହିବା। ତାଳଚେରବାସୀକୁ ଆମେ ଏ ସଜାଗର ବାର୍ତ୍ତା ଦେବାକୁ ଯାଉଛୁ, କାରଣ ମାନବୀୟ ମୂଲ୍ୟବୋଧ ଚିନ୍ତା ଚେତନାର ଭାବଧାରାରେ ଅନୁପ୍ରାଣିତ ହୋଇ ମାନବ ସେବା ହିଁ ମାଧବ ସେବା। କୌଣସି ଲୋକର କୌଣସି ଅସୁବିଧା ନ ହେଉ, ସେଥିପାଇଁ ସତର୍କ ରହିବା ପାଇଁ ତାଳଚେର ପ୍ରଶାସନ ଏବଂ ସିଭିଲ ଡିଫେନ୍ସ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ଆମେ Saint John Ambulance, MCL Ambulance Division ତରଫରୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ ସତର୍କ ଏବଂ ସଦାସର୍ବଦା ତତ୍ପର ଅଛୁ। ଯେପରି କୌଣସି ଲୋକର bleeding, shock, poison, burn, head injury କୌଣସି ପ୍ରକାର ଅସୁବିଧା ନ ହେଉ, ସେଥିପାଇଁ ସତର୍କ ରହିବା।
Bureau report, IYA news.